ତ ସାଙ୍ଗ, ଜଗତପୁର ପହଞ୍ଚିଗଲି। ଆଉ ଜଗତପୁର ଦେଖୁଥିବେ, ସକାଳୁ ସକାଳୁ ଯେହେତୁ ବର୍ଷା ହେଇଗଲା, ଆଉ ପାଣି ଦେଖୁଥିବେ ପୁରା ଯାହାକୁ ଯେତେ ପାଣି, ତ ପାଣିରେ ଯିବାକୁ ପଡ଼ୁଛି। ଦେଖୁଥିବେ ବାଇକ୍ ବାଲା, ସେ ସ୍କୁଟି ବାଲା କେମିତି ଯାଉଛି, ଯେଉଁଟାକି ଜଗତପୁର କଲେଜ ସାମ୍ନାରେ ଫ୍ରଣ୍ଟରେ ନା। ଦେଖୁଥିବେ କେତେ ପାଣି। ତ ମୋତେ ଯିବା ଅଛି ପାର୍କିଂ, ତ let's go parking. ତ ସେମାନେ ଥଣ୍ଡା ହେଇ ପ୍ରବଳ, ତ ହବ ହେଲେ ଟିକେ ମେଡ଼ିକାଲ ଟିକେ ଦେଖାଇଦେବା, ନହେଲେ ଯାଇନା ମହାନଦୀ ବୁଡ଼ି ବୁଡ଼ି ଗାଧେଇଦେବା, ତ ଯେଉଁଟାକି ଭଲ ଲାଗିବ ବି। ଆଉ ଜଣେ ଭାଇ ଜଣେ ବି ଅଛନ୍ତି, ଅସିତ ଭାଇ ନା, ସେ ମୋତେ ଅମିତ ଭାଇ ନା ଅସିତ ଭାଇ ନାଁ ତ ଜାଣିନି, କନଫର୍ମ ହେଇନି। ବାକି ସେ ମୋତେ କଲ୍ କରୁଛନ୍ତି ଭେଟ କରିବା ପାଇଁ। ବାକି ଆସନ୍ତୁ, ପାର୍କିଂ ଆସିଲେ ଭେଟ ହେଇଯିବା। ପାର୍କିଂ ପହଞ୍ଚିଗଲି। ହ୍ୟାଲୋ ଭାଇ ସାଙ୍ଗ, ନମସ୍ତେ। ଭଲ ତା ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗ, ମୁଁ ଅଛି କଟକ ଜଗତପୁର ପାର୍କିଂରେ। ଆଉ ରାତି ମୁଁ ତ ଖାଲି କନା ପଳେଇ ଆସି, ରାତି ପଳେଇ ଆସିଲେ ଆପଣ ଦେଖିଥିବେ ଆଗରୁ। ତା ଆଗରୁ ଭିଡ଼ିଓ ମାନେ ବର୍ଷା, ପ୍ରବଳ ବର୍ଷା, ବାକି ଯେଉଁଟା ଭିଡ଼ିଓ ମାନେ ବାକି ଆପଣଙ୍କୁ ପାଣି ହିଁ ଦେଖେଇଦେବି। ତ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି, ଯେହେତୁ ଆଜି ଶୁକ୍ରବାର, ସେକେଣ୍ଡ ଦୀପାବଳି। ତ ଆଉ ଥରେ ଦୀପାବଳିର ହାପି ଦୀପାବଳି। ତ ଯେତେ ମୋ ଭାଇ ବନ୍ଧୁ କୁଟୁମ୍ବ ଯେତେ ଅଛନ୍ତି, ତ ଚାଲନ୍ତୁ, ଆଜି ବ୍ଲଗ୍ଟା ସକାଳୁ ଷ୍ଟାର୍ଟ କରିଛି। କିଛି ତ ପ୍ରୋଗ୍ରାମ୍ ଏତେ ନା, ଯଦି ପ୍ରୋଗ୍ରାମ୍ ଅଛି ତ ଭଲ କଥା, ଲୋଡ଼ିଂ ଲାଗି ମିଳିଯିବ, ନହେଲେ ତ ଫେର ରୋଷେଇ ବାସ କରିନା ଖାଇନା ଶୋଇବାର ଅଛି। ଦେଖୁଥିବେ ତ କ୍ୟା ପଡ଼ିଛି ଏତେ ଭଲ। ତ ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କଲେ। ଏବେ ଷ୍ଟାର୍ଟିଂ ଚା ପିଇଯିବା। ଆଉ ଚା ପିଇଗଲା ବେଳକୁ ଗୋଟେ ଭାଇ ଜଣେ ଅଛନ୍ତି ବି, ସେ ଭାଇ ଜଣେ ମୋତେ ତିନିଥର ଫୋନ୍ କଲା, ଭାଇ ଆସ ଚା ପିଇ, ଆସ ଚା ପିଇ ଡାକିଲେ ନା। ତ ଭାଇ ସାଙ୍ଗେ ଯିବା, ଭେଟ କରିବା। ତ ଯିବା ଚା ପିଇବା। ଆଉ ଭଲ ଲାଗିଲା କମେଣ୍ଟ ସହ ସବସ୍କ୍ରାଇବ୍ ନିଶ୍ଚିତ କରିବେ ସାଙ୍ଗମାନେ। ଆଉ ଲାଇଫ୍ କ'ଣ ହେବ ତ ମୁଁ ଜାଣିନି, ବାକି ଯାହା ହେବ ଆପଣଙ୍କ ସହ ସେୟାର କରିବି। ଗାଡ଼ି ବହୁତ ଅଛନ୍ତି, ଆଉ ପାଣି ବି ଦେଖୁଥିବେ କେତେ ବହୁତ ଜୋରସେ ସକାଳୁ ବର୍ଷା ହେଲା। ତ ରାତି ଭିତରେ ଅମିତ ଭାଇ ଆସିଲେ, ଆମେ ଭେଟ ଗଲେ। ଭାଇ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ।
ଆଉ ଭାଇ, ଭଲ ଅଛ?
ହଁ ଆଜ୍ଞା।
ଆଉ ଭାଇ ସାଙ୍ଗେ ତ ଆଗରୁ ବି ଭେଟ ହେଇଛି, ତ ଫେର ବହୁତ ଦିନ ପରେ ଏଇଟା ଭେଟ ହେଇଗଲା। ତ ଭାଇ ସାଙ୍ଗେ ଯିବା ଚା ପିଇଦେବା। ଆଉ ଭାଇ ବହୁତ ମୋତେ ୱେଟ୍ ରହିଲେ ନା ଚା ପିଇବା ପାଇଁ, ତ ମୋତେ ଉଠିବାକୁ ଲେଟ୍ ହେଲା ଯେ ଶୋଇଥିଲି ଯେହେତୁ। ତ ଯା ଚା ପିଇବା ପଳେଇ ଆସ, ତାପରେ ମହାନଦୀକା ଯିବା ଗାଧେଇ। ଆଉ
ଜୟ ଜଗନ୍ନାଥ।
ଆଉ ଭାଇ କିଛି କହିବ?
ଭଗବାନଙ୍କ ଦୟାରେ ଖୁସି ଲାଗୁଛି, ତମ ସାଙ୍ଗରେ ଦେଖା ହଉଛି, ସେଇଟା ବଡ କଥା, ଆଉ କିଛି କଥା ନାହିଁ।
ନା ଭାଇ, ତମେ ଯେମିତି ଡ୍ରାଇଭର, ମୁଁ ଏମିତି ଡ୍ରାଇଭର ଭାଇ। ଆଉ ଭାଇ ପାରାଦୀପ।
ଯାହା ହେଲେ ତମେ ଗୋଟେ ବଡ ଭାଇ ଭଳିଆ ନା ନାଇଁ?
ନା ଭାଇ, ତମେ ପାରାଦୀପ ଗାଡ଼ି ନା?
ହଁ, ଆମର ପାରାଦୀପ ଗାଡ଼ି।
ଭାଇ ପାରାଦୀପ ଗାଡ଼ି, ମୋ ସକାଶେ ଥରେ ବ୍ଲଡ଼ ବାହାରିଛି।
ମୁଁ ଟିକେ ଅନ୍ୟମନସ୍କ ହେଇକି ଓହ୍ଲେଇ ପଡିଲି ବୋଲିକି ଗୋଡ଼ରେ ଟିକେ ବ୍ଲଡ ବାହାରିଗଲା ଆଉ।
ହଉ, ଚାଲ ଯିବା ଚା ପିଇବା, ଚା ପିଇବା କଥାବାର୍ତ୍ତା। ତମ ଫୋନ୍ ବି ବାଜିଲା ନା, ଯୋଉଟାକି ଅମିତ ଭାଇ ସାଙ୍ଗେ।
ଅସିତ ନା?
ଅସିତ ଭାଇ, ସରି, ଅସିତ ଭାଇ ସାଙ୍ଗେ। ସକାଳେ ଗୋଟେ ଅଲଗା ମଜା ଭାଇ, ତମ ସାଙ୍ଗେ ବସିବା ପିଇବାଟା।
ଭାଗ୍ୟ ଦେଖିଲେ ଉପର ବାଲା ଯେତେବେଳେ ଯାହାକୁ ଚାହିଁବ ଯୋଡ଼ି କରିବାକୁ କରେଇଦବ, ନହେଲେ ତମେ 10 ଥର ବି ଚାହିଁଲେ ବି କାହା ସାଙ୍ଗେ ସାଙ୍ଗ ହେଇପାରିବ
ନାଇଁ। ନଦୀ ପୁରା ପାଣି ପୁରା ଭରପୁର। ଆଉ ଅସିତ ଭାଇ ସାଙ୍ଗେ ଗାଧେଇନା ଆସି ଆମ ପ୍ରୋଗ୍ରାମ ମିଳିଗଲା ସକାଳୁ ସକାଳୁ। ତ ପଳେଇବା ଗାଡ଼ିକି, ଗାଡ଼ିକୁ ଯିବା ଲୋଡ଼ିଂ ଲାଗି। ନାଇଁ ଭାଇ, ମସ୍ତ ଅଛି ନାଇଁ? ଜାଗା ବି ବଢ଼ିଆ ଅଛି। ତ ଚାଲନ୍ତୁ, ଗାଡ଼ିରେ ଧୂପ ଫୂପ ଦେଇକିନା ଆରାମସେ ଆସ୍ତେ ଆସ୍ତେ ବାହାରି ଯିବା। ଯେହେତୁ ଲୋଡ଼ିଂ ପ୍ରୋଗ୍ରାମ ଅଛି, ଯିବା ଟିକେ ଧନ ଆସିନା ପଳେଇବା ଅଛି। ଆଉ ତ ସାଙ୍ଗମାନେ ପୁରା ରେଡ଼ି, ଚାଲୁ ଲୋଡ଼ିଂ ଲାଗି। ତ ଭାଇ ତ ରହିଛ ତାଙ୍କ ସେ ଗୋଲେଇରେ, ଆଉ ଗେଟ୍ରୁ ବାହାରକୁ ବାହାରିବା। ଯେହେତୁ ଗାଧେଇଛୁ, ଟିକେ ନାସ୍ତା କରିଦେବା, ଗୋଟେ ସ୍ପେଶାଲ ନାସ୍ତାଟେ ଅଛି। ତ ଯା ଭାଇ, ନାସ୍ତା ଟିକେ କରିଦେବା।
ହଁ ଭାଇ।
ଚାଲ। ବାକି ଜଗତପୁର ପାର୍କିଂ ଅବସ୍ଥା ସକାଳୁ ସକାଳୁ ଯେହେତୁ ବର୍ଷା ହେଇଗଲା, ଦାନ ଆଜ୍ଞା ଫେର ପଛକୁ ରିଟର୍ନ କରିଦେଲେ ସକାଳୁ ସକାଳୁ ଆଜି। ଖାଲି ଇଟିଲି।
ପେଟଟା ଥଣ୍ଡା ରହିବ।
ଧର ଟିକେ ମୋବାଇଲ। ତ ସାଙ୍ଗ ଦେଖ, ଇଟଲି। ଇଟଲି ଗୋଟେ ପଏଣ୍ଟଟା ଅଲରେଡ଼ି ଗାଡ଼ି ଲାଗି ସାରିଛି, ସରି, ପଏଣ୍ଟ ଲାଗିନି, ମଝିରେ ଲାଗିଛି। ତ ହେଇଯିବ ଲୋଡ଼ିଂ। ଅଳ୍ପ ମାଲ ଅଛି, ଅଧିକା ମାଲ କିଛି ନାହିଁ, 2 ପଏଣ୍ଟର ମାଲ। ତ ଭିଡ଼ିଓଟା ଦେଖୁଥାନ୍ତୁ, କେଉଁଠି ଯିବି ଆପଣଙ୍କୁ ଲାଷ୍ଟରେ କହିବି। ତ ଯିବା ଆଗ ତଲେ, ଯେହେତୁ ଓଦା ଅଛି, ଝାଡ଼ୁ ମାରିଦେବା। ଝାଡ଼ୁ ମାରିନା ପାଲ ପକାଇଦେବା। ତ ସାଙ୍ଗ ଦେଖନ୍ତୁ, ଗାଡ଼ି ତ ଲାଗିଯାଇଛି ଅଲରେଡ଼ି। ଆଉ ଫାଷ୍ଟ ସେଫ୍ଟି ଦେଖୁଥିବେ, ଗୁଟକା ଦିଆହେଇଛି। ତ ଯିବା, ଗୋଟେ ଗୋଟେ ଲଗେଇଦେବାର ଅଛି। ଦେଖନ୍ତୁ ସେଫ୍ଟି। ବାସ୍, ଲାଗିଗଲା ଗୁଟକା। ଦେଖୁଥିବେ, ମଝିରେ 9 10 ମଝିରେ ନା ଅଛି। ଟାଇମ୍ ଲେବର ସବୁ ପଳେଇଛନ୍ତି। ଆଉ ଖାଇଯିବା ଲାଗି ବାହାରକୁ ଯିବା ଲାଗି ପଡ଼ିବ। ବାହାର କ୍ୟାଣ୍ଟିନ୍ ଆଉ ଖାଇବା ନାହିଁ। ତ ମୁଁ ଆଉ ନିଶ୍ଚିତ ଗଲିନି। ଆଉ ଦେଖୁଥିବେ, ସେଉ ଅଛି ଗାଡ଼ିରେ। 10:30 11 ଖାଇছে ଇଟିଲି। ଯେଉଁ ଇଟିଲି ଖାଇছে, ଇଟିଲି ଆଉ ପେଟ ଧସକୁଲାନି, କିଛି କାମ ନାହିଁ, ଆଉ ଧସକୁଲାନି। ତ ସେଉ ଦୁଇଟା ଖାଇଦେବା, ପାଣି ପିଇଦେବା। ତାପରେ 4ଟା ବାଜିଲେ ତାଙ୍କ କ୍ୟାଣ୍ଟିନରେ ବରା ସିଙ୍ଗଡ଼ା ବାହାରି ପଡ଼ିବ। ନାସ୍ତା ଟିକେ କରିନା ଏଠୁ ଲୋଡ଼ିଂ ସରିଲେ ବାହାରିଲେ ଜାନା ବାହାରେ ଖାଇବା ଅଛି। ଆଉ ଏଠୁ କିଏ 1 କିଲୋମିଟର ଯିବ, 1 କିଲୋମିଟର ଆସିବ, ମୋତେ ନିଶତ ଲାଗୁଛି, ଆଉ ଯାଇ ହେବନି। ତ ସାଙ୍ଗମାନେ, ଯେଉଁଟାକି ପାଲ ତିରପାଲ ଶୁଖେଇକିନା ଗାଡ଼ି ଡାଲା ସଫା କରିକିନା ଶୋଇଥିଲି। ଆଜି ଆଉ ଖାଇନି କିଛି, ମୋତେ ଭଲ ଲାଗୁନି, ଥଣ୍ଡା ଲାଗି। ତ ଏବେ ଜଷ୍ଟ ପଳେଇ ଆସିଲି, ନାସ୍ତା ଟିକେ କରିଦିନା, ଚା ଟିକେ ପିଇନା ଗଲେ ଭଲ ଲାଗିବ। ଯେଉଁଟାକି ଦେଖୁଛ, ମୁହଁ କାନ ପୁରା ଶୁଖିଗଲା, ଏତିକି ଥଣ୍ଡା ଯେ ଭୀଷଣ ଥଣ୍ଡା। ତ ସାଙ୍ଗମାନେ, ଗରମା ଗରମ ବରା। ଜଲେବି। ତ ସାଙ୍ଗମାନେ, ଅଲରେଡ଼ି ଡାଲା ଉପରକୁ ପଳେଇ ଆସିଲି। ଆଉ ଡାଲା ଉପରେ ଦେଖନ୍ତୁ, ମୋ ଡାଲା ତ ଅଲରେଡ଼ି ଶୁଖା ହେଇଯାଇଛି, ପୁରା ଶୁଖା ଅଛି, ହାଲକା ଫୁଲକା ପାଣି ଅଛି। ତ ଯେହେତୁ ମୋ ତିରପାଲ ଅଛି, ତିରପାଲ ପକାଇଦେବା ଏବେ। ତିରପାଲ ପକାଇବା ନିହାତି ଜରୁରୀ। ତ ତିରପାଲ ପକେଇଦେଇ ନା ସାଇଜ୍ ସାଗ ପକାଇଦେବା ବୋଲେ କାମ ଖତମ। ତ ସାଙ୍ଗମାନେ ଦେଖନ୍ତୁ, ଅଲରେଡ଼ି ହେଇଗଲା ରେଡ଼ି ତିରପାଲ। ତ ଥଣ୍ଡା ପ୍ରବଳ ଯେହେତୁ, ଗରମ ବି ପ୍ରବଳ, ଝାଳ ବି ଗୋଟା ଗୋଟା ବାହାରୁଛି। ତ ଦେଖନ୍ତୁ, ରେଡ଼ି। ବାକି କେତେବେଳେ ଲୋଡ଼ିଂ ହେବ କେଜାଣି। ଅଲମୋଷ୍ଟ ସନ୍ଧ୍ୟା ହେଇସାରିଲାଣି, 7ଟା ହେଇସାରିଲାନା। ତ ଦେଖାଯାଉ କ'ଣ ହେଉଛି, ଲୋଡ଼ିଂ ହେଉଛି କି ନାହିଁ। ବାକି ଲଗାନା କହିଲେ ଲଗେଇଦେଲି। ତାପରେ ଦେଖାଯାଉ ଯିବା ଗାଡ଼ିକି ଆଉ ଭିତରେ ବସିଥିବା। ଆଉ ତ ସାଙ୍ଗମାନେ, ଯେଉଁଟାକି ବର୍ତ୍ତମାନ 8:30 ହେଲା ନା, ଆଉ ଏପର୍ଯ୍ୟନ୍ତ ଲୋଡ଼ିଂ ହେଇନି। ଦେଖ, 10 9 ପଏଣ୍ଟ ବି ଲାଗିଛି। ତ ବେଳାକୁ ତ ଖାଇନି, ମୋତେ ଭୋକ ହେଲା ନା। ତ ପଚାରିଲି ଯେ ହେଇପାରେ ନ ହେଇପାରେ, କିଛି କନଫର୍ମ ନାହିଁ। ସେ ସୁପରଭାଇଜର ନାହିଁ କି ଲେବର ବି ନାହାନ୍ତି, ଅଳ୍ପ ଅଳ୍ପ ଅଛନ୍ତି ନା, ସେ ମନା କରୁଛନ୍ତି। ହେଲେ ବି ତ ହେଇପାରେ, ନହେଲେ ନାହିଁ। କାରଣ ତାଙ୍କ 10ଟାରେ ବନ୍ଦ ହେବ। ବର୍ତ୍ତମାନ 8:30, ଆଉ ଦେଢ଼ ଘଣ୍ଟା ହେବ, ମୋତେ କାହିଁ ଆଶା ଲାଗୁନି। ମୁଁ ଚାଲିଲି ଖାଇବା ପାଇଁ, କାହିଁକିନା ମୋତେ ଏଠୁ ଚାଲି ଚାଲି ଯିବାକୁ ପଡ଼ିବ ପୁରା ଟାଙ୍ଗି ଛକକୁ। ଟାଙ୍ଗି ଛକରେ ହିଁ ଯାଇନା ହୋଟେଲ ଅଛି। ଆଉ ଭିତରକୁ ଗ୍ୟାସ୍ ଫ୍ୟାସ୍ ଆଲାଉ ନାହିଁ। ଗ୍ୟାସ୍ ଥିଲେ ବି ହଁ, ଖିଚୁଡ଼ି ଫିଚୁଡ଼ି ବନା ଖାଇଦେବା କଥା। ତ ଯେହେତୁ କିଛି ନାହିଁ, ତ ଯିବା ଖାଇଦେନା ଆସିବା। ଆଉ ଏଇ ଯେଉଁଟାକି ଟାଙ୍ଗି ଛକ ପହିଲା ଅଛି ଶ୍ରଦ୍ଧା ହୋଟେଲ, ହୋଟେଲ ଶ୍ରଦ୍ଧା। ତ ଯିବା ଖାଇଦେବା ଅଛି। ଯେହେତୁ ବେଳା ଖାଇନି, ତ ଭୋକ ବି ହେଲା ନା, ତାପରେ ଟାଇମ୍ ବି ହେଇଗଲା, ଆଜି ତ ଲୋଡ଼ିଂ ହେବନି। ତ ସାଙ୍ଗ ଦେଖୁଥିବେ, ଭିତରଟା କେତେ ବଢ଼ିଆ ଅଛି, ସୁବିଧା ଅଛି, ମସ୍ତ ଅଛି। ତ ଅଲରେଡ଼ି ତ ଅର୍ଡ଼ର ଦିଆ ହେଇସାରିଛି। ତ ୱେଟିଂରେ ବସିବାକୁ ପଡ଼ିବ ଟିକେ 10-15 ମିନିଟ୍, ଯେହେତୁ ବାବା ଅଛି। ମୋର ତ ଖାଇବା ପଳେଇ ଆସିଲା, ପନିର ମସଲାକୁ ନାନ୍।
ଖାଇ ପିନା ପଳେଇ ଆସିଲି ଗାଡ଼ିକି। ଆଉ କିଛି ତ ଖରାପ, ଆଜି ଲୋଡ଼ିଂ ହେଇ ନାଇଁ ପାରିଲା। ତ ସକାଳ ବେଳେ ବର୍ଷା ପ୍ରବଳ, ସନ୍ଧ୍ୟାରେ ଗରମ ବି ପ୍ରବଳ, କୁହୁଡ଼ି ପଡ଼ିସାରିଲା ନା, ତ ହାଲତ ପୁରା ଖରାପ। ତାପରେ ମୋତେ ଥଣ୍ଡା ବି ବହୁତ ଜୋରସେ ହେଇଯାଇଛି, ଯେଉଁଟାକି ଟାବଲେଟ୍ ଯାଇ ଯିବା କଥା, ଟାବଲେଟ୍ ନେଇନା କେତେ ଯିବି ନା, ଆଉ ଗଲିନି, ପଳେଇ ଆସିଲି। କାଲି ସକାଳୁ ଆଣି ନିହାତି ଟାବଲେଟ୍ ଚଳେ। ତ ସାଙ୍ଗମାନେ, ଆଉ କ'ଣ କହିବି, ଭିଡ଼ିଓ ଲାଷ୍ଟ କଲି, ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଭଲ ଲାଗିଲା କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।